ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲ୍କୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ସାଙ୍ଗମାନେ ଦେଖାହେଉଛି। ତ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏମିତି ଭଲରେ ଅଛି ମାନେ ଏମିତି ସୁଖ ଦୁଃଖ ଚାଲିଛି, ସେମିତି ସେଇଭଳିଆ ବ୍ଲଗ୍ ଆସୁନି ମାନେ ଆପଣମାନେ ଜାଣିପାରୁଥିବେ। ତ ଟିକେ ମୋ ଅବସ୍ଥା ଟିକେ ଭଲ ନାହିଁ ଏବେ। ତ ଆଜି ପଖାଳ ଦିବସ, ସେଥିପାଇଁ ମୁଁ ପଖାଳ ନେଇକି ଆସିଛି। ଆଉ ତା ସହିତ ଆଇଟମ୍ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ସମସ୍ତଙ୍କୁ ଯେତେ ବି ଓଡ଼ିଆ ଭାଇ ବନ୍ଧୁ ମାନେ ଆମର ଅଛନ୍ତି, ଭାଇ ଭଉଣୀମାନେ ବାହାରେ ବି ଅଛନ୍ତି, ବାହାରେ ବହୁତ ଲୋକ ଅଛନ୍ତି, ବିଦେଶରେ ବି ରହୁଛନ୍ତି, ତ ଓଡ଼ିଶା ବାହାରେ ବି ବହୁତ ଲୋକ ରହୁଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ହାପି ପଖାଳ ଦିବସ। ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଏବେ ତ ଭାଇରାଲ୍ ଫିଭର୍ ସବୁ ଆସିଛି, ତ ତାଠାରୁ ବଞ୍ଚିକି ରୁହନ୍ତୁ। ଆଜି ପଖାଳ ଦିବସ, ତ ମୁଁ ପଖାଳ, ବାସି ପଖାଳ ଆଣିନି, ସଜ ପଖାଳ ଯେଉଁଟା ସେଇଟା, କିନ୍ତୁ ଏଇଟା ବାସି ପଖାଳ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖୁଛି ମୁଁ ଆପଣମାନଙ୍କ ପାଖ ପଖାଳରେ ଆମର କ'ଣ ଅଛି। ତ ଆଉ ଥରେ ସମସ୍ତଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ଛୋଟ ବଡ଼ ସମସ୍ତଙ୍କୁ ହାପି ପଖାଳ ଦିବସ। ସମସ୍ତେ ପଖାଳ ଖାଆନ୍ତୁ। ଆମ ଓଡ଼ିଆମାନଙ୍କର ପେହଚାନ ପଖାଳ, ଯେ କି ଚାଷୀଠୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ଲୋକ ହେଲେ ବି ପଖାଳ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଉ ପଖାଳ ସମସ୍ତେ ନିହାତି ବି ଖାଆନ୍ତି, ଆପଣମାନେ ଜାଣିଥିବେ ଯେତେ ବି ଓଡ଼ିଆ ଲୋକ ଅଛନ୍ତି। ତ ପଖାଳ, ଓଡ଼ିଆ ପଖାଳ ଆମକୁ କେଉଁଠି ବି ମିଳିବନି। ଓଡ଼ିଆ ଭାତ ଆମକୁ କେଉଁଠି ବି ମିଳିବନି, ବାହାର ଦେଶରେ ହଉ କି ସେ ଯେଉଁଠି ବି ହଉ, କେଉଁଠି ବି ମିଳେନି। କେବଳ ଓଡ଼ିଶାରେ, କେବଳ ଓଡ଼ିଶାରେ ଓଡ଼ିଶା ପଖାଳ ମିଳିବ, ଆଉ ଯିଏକି ଏତେ ଟେଷ୍ଟି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପଖାଳ ଆମେ ଦେଖିବା। ପଖାଳ ପସରାରେ ମୁଁ କ'ଣ ରଖିଛି, ପଖାଳର ଆଇଟମ୍ ସବୁ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ମିଶିକି ସମସ୍ତେ ଖାଇବା। ଦେଖନ୍ତୁ ଆମର ପଖାଳ ଭାତ। ତ ଏଇଟା ଅଛି ପାଣି ପଖାଳ ଭାତ, ତା ସହିତ ଅଛି ଅଣ୍ଡା ଭଜା, ତା ସହିତ ଅଛି ମିକ୍ସଚର୍, ତାପରେ ଅଛି ଆମର ଆଳୁ ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା, ଏଇଟା ସବୁ ଚକଟା ଚକଟି ହେଇଛି। ଆଉ ତା ସହିତ ସ୍ପେଶାଲ୍ ପାଗ ଆମ୍ବୁଲ, ମାଛ ଶୁଖୁଆ ଥିଲେ ବହୁତ ବଢ଼ିଆ ଥାନ୍ତା, ତ ସେଇଟା ତ ନାହିଁ। ତ ଏଇଟା ମୁଁ ସଣ୍ଡେ ଦିନ କରିଦେଉଛି, ସୋମବାର ଦିନ କରିପାରିବିନି, କାହିଁକିନା ସକାଳୁ ଖାଇହେବନି। ତ ସେଥିପାଇଁ ରବିବାର ଆଗୁଆ ପଖାଳଟା ମୁଁ ଖାଇଦେଉଛି ଆଉ ଆଗୁଆ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଆଜି ହେଉଛି ରବିବାର, ତ ଆମ ପଟେ ବହୁତ ବର୍ଷା ବର୍ଷି ହେଉଛି, ତ ସେଥିପାଇଁ ମାଛ ଫାଛ କିଛି ଆଣିପାରିଲିନି, ତ ଆକୁରେ ଚଳେଇ ମାନେ। ଆଉ ଆପଣମାନେ ଦେଖିଲେ ପଖାଳରେ କ'ଣ ଅଛି। ମୋର ପଖାଳ ଅଛି, ଅଣ୍ଡା ଭଜା ଅଛି, ଆଉ ମିକ୍ସଚର୍ ଅଛି ତା ସହିତ, ଆଉ ତା ସହିତ ଅଛି ଆଳୁ ଚକଟା ଅଛି, ଆଉ ସ୍ପେଶାଲ୍ ଆମ୍ବୁଲ ପାଗ ପାଣିଟା ଅଛି। ଯିଏକି ସାଙ୍ଗମାନେ, ମୁଁ ଏଇଟା ସଣ୍ଡେ ଦିନ କରୁଛି। ସଣ୍ଡେ ଦିନ ତ ମୋର ରୋଷେଇ ମୁଁ ହେଇନି ଏବେ, ତ ମୁଁ ରୋଷେଇ କରିବା ପୂର୍ବରୁ ଜଳଖିଆ ଫଳଖିଆ କିଛି ବି ଖାଇଲିନି ଆଜି। ମୁଁ ଚାଲ ଏଇଟା ଖାଇନେବା। ତ ଭାତ ହେଇଯାଇଥିଲା, ତ ତା ସହିତ ଏମିତି ବନେଇ ଦେଇଛି, ମୁଁ ଟିକେ ଥଣ୍ଡା କରିକି ବନେଇ ଦେଇଛି। ତ ତା ସହିତ ଏହାର ବାଗପାଣି ଚାଲିଛି। ତରକାରୀ ମୋତେ ପଖାଳରେ ତ ଭଲ ଲାଗିବନି, ଆଉ ଟିକେ ପାଗପାଣି ପୋଡ଼ାପୋଡ଼ି ହେଇଥିଲେ ଆଉ ବହୁତ ବହୁତ ବଢ଼ିଆ ହେଇଥାନ୍ତା। ପୋଡ଼ାପୋଡ଼ି କରନ୍ତୁ, ବହୁତ ସାରା ଏନ୍ଜୟ କରି ଖାଆନ୍ତୁ। ଏକୁଟିଆ ଖାଇବାକୁ ପଖାଳ ବିଲକୁଲ ବି ଭଲ ଲାଗିବନି, ମିଶିକି ଖାଆନ୍ତୁ, ବହୁତ ଖାଇବେ ଆଉ ବହୁତ ବଢ଼ିଆ ବି ଲାଗିବ, ମଜା ବି ଆସିଯିବ। ତ ଚାଲନ୍ତୁ ଆଉ ବିଶେଷ କିଛି ଗପିବାନି, ତ ଖାଇବା ପଖାଳ ଆମେ। ତ ସମସ୍ତଙ୍କୁ ପୁଣି ଥରେ କହୁଛି ହାପି ପଖାଳ ଦିବସ। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ପଖାଳ ଖାଇକି ଆଉ ରୋଗରେ ପଡ଼ିବା ସେଇଟା କିଛି ନାହିଁ। ଡେଲି ଯଦି ଖାଇବା ତ ସେଇଟା ଅଲଗା କଥା ଅଛି, ତ ନିହାତି ଖାଇବା କଥା। ତ ଡେଲି ବି ଖାଉଛନ୍ତି ଲୋକମାନେ, ରୋଗରେ ପଡ଼ୁନାହାନ୍ତି କେହି। ଥଣ୍ଡା ଫଣ୍ଡା ପାଗ ହେଲେ ଟିକେ ଥଣ୍ଡା ହେଇଯାଏ ଲୋକମାନଙ୍କୁ। ଆଉ ତ ପଖାଳ ତ ଆମ ଓଡ଼ିଶା ଲୋକଙ୍କୁ କିଛି ହେବନି ଖାଇଲେ, ପ୍ରାୟ ଘରେ ସବୁ ଘରେ ପଖାଳ ପ୍ରାୟ। ତ ଚାଲନ୍ତୁ, ପଖାଳ ବହୁତ ବାସ୍ନା ହେଉଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି, ଆଉ ତାପରେ ଆମ୍ବୁଲ ଟିକେ ମୁଁ ପକେଇକି ଆଗରୁ ରଖିଦେଇଥିଲି। ଯଦି ଟିକେ ଖଟା ଖଟା ଲାଗୁଛି, ଟିକେ ପଖାଳ ଟାଇପ୍ର ଟିକେ ଲାଗୁଛି, ପଖାଳ ଭଳି, ତ ଭଲ ଲାଗୁଛି। ପଖାଳ ଫ୍ଲେଭରଟା ଆସୁଛି। ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଆମ୍ବୁଲ ଟିକେ ପକେଇଦେବେ, ତ ବହୁତ ବଢ଼ିଆ ଲାଗିବ। ଅଣ୍ଡା ଭଜା ବାବୁ ଖାଇଥାନ୍ତେ, ବାବୁ ଖାଉନି, ବେଶୀ ଖାଇସାରିଛି, ମୁଁ ଖାଉଛି। ଏଇଟା ସ୍ପେଶାଲ୍, ଏଇଟା ବହୁତ ବଢ଼ିଆ। ବହୁତ ହେଇଥିଲା। ତ ପଖାଳ ଏମିତି ଖାଇଲେ ଭଲ ଲାଗେ। ବଡ଼ି ଚୁରା, ତାପରେ ଶୁଖୁଆ ଭଜା, ବଡ଼ି ଚୁରା ଏସବୁ ଖାଏ, ମାଛ ଭଜା ବହୁତ ବଢ଼ିଆ ଲାଗିବ। ସବୁଦିନ ତ ଆମେ ଇଆଡ଼ୁ କିଛି କିଛି ଖାଉଛେ, ତଥାପି ପଖାଳ ଦିବସରେ ଗୋଟେ ଦିନ ପଖାଳ ଖାଆନ୍ତୁ। ଏଇ ପଖାଳ ଖାଇକି ଆମର ଚାଷୀ ବନ୍ଧୁମାନେ ଯେଉଁମାନେ ଚାଷ କାମ କରୁଛନ୍ତି, ତ ଏଇ ପଖାଳ ହିଁ ଖାଇକି ସେମାନେ ଚାଷ କରନ୍ତି, ଚାଷବାସ କରନ୍ତି। ତାପରେ ସେମାନେ ଚାଷ କରନ୍ତି ବୋଲି ହିଁ ଆମେ ଆଜି ଚାଉଳ 2 ମୁଠା ଆମକୁ ମିଳୁଛି, ଯିଏକି ଆମେ ଖାଇପାରୁଛୁ।
ସେ ଯିଏ ବି ଯାହା ଘରେ ଯାହାର ଚାଷ କାମ କରୁଛନ୍ତି, ସେମାନେ ବି ସେଇ ସେମ୍। ତ ଚାଷୀ ଭାଇମାନଙ୍କୁ ଆମର ତ ବହୁତ ବଡ଼ ମାନେ ଧନ୍ୟବାଦ, ଯିଏକି ସ୍ୟାଲ୍ୟୁଟ୍ ସେମାନଙ୍କୁ। ଜଣେ ହେଲେ ଚାଷୀ ଆଉ ଜଣେ ହେଲେ ଆମ ଦେଶକୁ ଯିଏ ସୁରକ୍ଷା ଦେଉଛନ୍ତି, ସୁରକ୍ଷା କର୍ମୀମାନେ ଯେଉଁମାନେ, ସେମାନେ। ତ ଏମାନଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ, ଯିଏକି ଆମକୁ ସୁରକ୍ଷା ସେମାନେ ଦେଉଛନ୍ତି ଆଉ ଚାଷୀ ଭାଇମାନେ ଆମକୁ ଖାଇବାକୁ ଦୁଇ ମୁଠା ଦେଉଛନ୍ତି। ୟାଠୁ ଆଉ କ'ଣ ବଡ଼ କଥା ଆଉ କ'ଣ ବା ହେଇପାରେ ଆମ ପାଇଁ? ବାସ୍ ଖାଇକି ରହିବା କଥା। ତ ସେମାନଙ୍କ ପାଇଁ ହିଁ ଆମେ ଖାଇକି ବଞ୍ଚିପାରୁଛୁ ସୁସ୍ଥରେ। ସେମାନେ ବହୁତ ଭଲ। ଆମର ଗୋଟେ ବର୍ଷା ପବନ ବିଜୁଳି ସବୁ କିଛି ହେଉଛି। ତ ସାଙ୍ଗମାନେ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଖିଆ ମୋର ସରିଲା, ଅଳ୍ପ ଟିକେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ମୋର, କାହିଁକିନା ମୋର ଭିଡ଼ିଓ ଏବେ ଆସିପାରୁନି, ମୁଁ ପକାଇ ପାରୁନି ଭିଡ଼ିଓ, ଟିକେ ଘରେ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି, ଛୁଆମାନଙ୍କର ହାଲତ ବି ଟିକେ ଖରାପ ଥିଲା, ତ ସେଥିପାଇଁ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯେତେବେଳେ ଅପଲୋଡ଼ କରିବି, ତ ସେତେବେଳେ ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ପୁଣି ଥରେ ସମସ୍ତଙ୍କୁ ହାପି ପଖାଳ ଦିବସ। ସମସ୍ତେ ପଖାଳ ଖାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।